Hello friends, I am Sagar and welcome to my YouTube channel Government Job Secret. Indo Tibetan Border Police Force ପାଇଁ କିଛି ଭ୍ୟାକେନ୍ସି ବାହାରିଛି। ଆସନ୍ତୁ ଦେଖିବା ଭ୍ୟାକେନ୍ସି କେତେ ଅଛି ଏବଂ କେମିତି ଆପଣ ଆବେଦନ କରିବେ। ତ ସବୁକିଛି ମୁଁ କହିଛି, ତ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଲାଷ୍ଟରେ ମୁଁ ସବୁକିଛି କହିଛି, ଯେମିତିକି ଆପଣ ମୋର୍ ଇନଫର୍ମେସନ୍ କେଉଁଠୁ କ'ଣ ପାଇବେ ଇତ୍ୟାଦି ଇତ୍ୟାଦି। ତ ଟୋଟାଲ୍ ପୋଷ୍ଟ ଉପରେ ଯଦି ଆମେ ନଜର ପକାଇବା, ତ 101ଟି ଟୋଟାଲ୍ ପୋଷ୍ଟ ଅଛି। Who can apply? କେଉଁମାନେ ଆବେଦନ କରିପାରିବେ? ବୋଥ୍ ଫିମେଲ୍ ଆଣ୍ଡ ମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଫିଜିକାଲ୍ ଚ୍ୟାଲେଞ୍ଜ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏମାନେ ଆବେଦନ କରିପାରିବେ ନାହିଁ। ସାଲାରୀ ଯଦି ଦେଖିବା, 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ରହିଛି। ତାପରେ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ଯଦି ଓପନିଂ ଡେଟ୍ ଦେଖିବା, ଯେ ଯେଉଁ ଆପ୍ଲାଏର ଓପନିଂ ଡେଟ୍ଟା, ତାହେଲେ ରହୁଛି 15/10/2018। ତ ଏଇ ଏବେ ଆପ୍ଲାଏ କରିପାରିବେ ସେବେ। ତାପରେ କ୍ଲୋଜିଂ ଡେଟ୍ ଯେଉଁ ରହିବ, କେବେ କ୍ଲୋଜ୍ ହେଉଛି, ତ 14/11/2018। ଫି ଯଦି ଆମେ ଦେଖିବା, ଫର୍ ଜେନେରାଲ୍ ମେଲ୍ ପର୍ସନ୍ ପାଇଁ କେବଳ 100 ଟଙ୍କା ରହୁଛି ଫି। ଆଉ ଯଦି ଆମେ ଦେଖିବା SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫି, କୌଣସି ପ୍ରକାର ଫି ରହୁନାହିଁ। ତାପରେ ଆମେ ଦେଖିବା ଯେ ରିକ୍ରୁଟମେଣ୍ଟ ଯେଉଁ ରହୁଛି, ତ ମେଲ୍ ଏବଂ ଫିମେଲ୍ଙ୍କ ପାଇଁ ଯେଉଁ ରହୁଛି, ତ କେଉଁ କେଉଁ ଉପରେ ସବୁ ରହୁଛି। ଯେମିତି ଜୁଡ଼ୋ ମେଲ୍ ଏବଂ ଫିମେଲ୍ଙ୍କ ପାଇଁ କିଛି କିଛି ରହୁଛି ପୋଷ୍ଟ, ରେସଲିଂ, ୱେଟ୍ ଲିଫ୍ଟିଂ, ତ ଏଇଥିରେ ଫିମେଲ୍ ଏବଂ ମେଲ୍ଙ୍କ ପାଇଁ କିଛି କିଛି ରହୁଛି। ତ ରେସଲିଂରେ ଆକ୍ଚୁଆଲି ଫିମେଲ୍ଙ୍କ ପାଇଁ ନାହିଁ, ଓନ୍ଲି ମେଲ୍ଙ୍କ ପାଇଁ ଅଛି। ତାପରେ ଆମେ ସେଇଭଳି ଦେଖିବା ଯେ ମେଲ୍ ଫିମେଲ୍ ପାଇଁ କ'ଣ ରହୁଛି। ଯେମିତିକି ଫୁଟବଲ୍ ଟିମ୍ ଯେଉଁ ରହୁଛି, ସେଥିରେ କେବଳ ମେଲ୍ଙ୍କ ପାଇଁ କିଛି କି ଭେକେନ୍ସି ଅଛି। ବକ୍ସିଂରେ ସେଇଭଳି ମେଲ୍ଙ୍କ ପାଇଁ ଅଛି, ଫିମେଲ୍ଙ୍କ ପାଇଁ ବି ଅଛି। ଆର୍ଚେରୀରେ ଅଛି, ମେଲ୍ ଫିମେଲ୍ଙ୍କ ପାଇଁ ଅଛି। ଜିମ୍ନାଷ୍ଟିକ୍ରେ ସେଇଭଳିଆ ମେଲ୍ ଆଉ ଓନ୍ଲି ମେଲ୍ ପାଇଁ ରହୁଛି। କବାଡ଼ିରେ ବି ସେଭଳି ଓନ୍ଲି ମେଲ୍ ପାଇଁ ରହୁଛି। ତାପରେ ଆମେ ଦେଖିବା ଆଥଲେଟିକ୍ରେ, ତ ଓନ୍ଲି ମେଲ୍ ପାଇଁ କିଛି ଅଛି, ଫିମେଲ୍ ପାଇଁ ବହୁତ କମ୍ ରହିଛି, ମେଲ୍ଙ୍କ ପାଇଁ ଅଧିକା ଅଛି। ରାଇଫଲ୍ ସୁଟିଂରେ ଦେଖିବା ଯଦି, ମେଲ୍ଙ୍କ ପାଇଁ ଅଛି ଏବଂ ଫିମେଲ୍ଙ୍କ ପାଇଁ ଅଛି। ଯେମିତି ଆଥଲେଟିକ୍ରେ ଆମେ ଦେଖିବା 200 metre race, 400 metre race, 1500 metre race। ସେଭଳି ଫିମେଲ୍ଙ୍କ ପାଇଁ ଦେଖିଲେ 800 ମିଟର ରେସ୍ ଅଛି, 1500 ମିଟର ରେସ୍ ଅଛି ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଦେଖିବା ଯେ ଆକ୍ୱାଟିକ୍ ତ ଓନ୍ଲି ମେଲ୍ ପର୍ସନ୍ ପାଇଁ ରହିଛି। କରାଟେ ବି ସେଇଭଳି ମେଲ୍ ଫିମେଲ୍ ଉଭୟଙ୍କ ପାଇଁ ରହିଛି। ଭଲିବଲ୍ ରହିଛି, ଟାଇକୋଣ୍ଡ ରହିଛି। ଭଲିବଲ୍ ଆଉ ଟାଇକୋଣ୍ଡ ଓନ୍ଲି ମେଲ୍ ପର୍ସନ୍ଙ୍କ ପାଇଁ ରହିଛି। ତାପରେ ଆମେ ଦେଖିବା ଯେ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ତ ମେଲ୍ଙ୍କ ପାଇଁ କେବଳ ରହୁଛି ଏବଂ ସ୍କିଇଂ ଯେଉଁ ରହୁଛି, ସେଇଟା ବି ଓନ୍ଲି ମେଲ୍ଙ୍କ ପାଇଁ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ମେଲ୍ ପର୍ସନ୍ ଦେଖିବା, 81 ରହୁଛି ଏବଂ total vacancy for female person 20 ରହୁଛି, ଯେଉଁଠିକି ଟୋଟାଲ୍ ଉପରେ ରହୁଛି ମେଲ୍ ଏବଂ ଫିମେଲ୍ଙ୍କ ପାଇଁ ଟୋଟାଲ୍ ଉପରେ 101, 101ଟି ପୋଷ୍ଟ ରହୁଛି। ଯଦି ଫର୍ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବାକୁ ଚାହୁଁଛନ୍ତି about pay and allowance, eligibility condition, procedure of filling online application form, recruitment procedure and test, ତାହେଲେ ଆପଣ ଏଇ ୱେବସାଇଟ୍କୁ ଯାଇପାରିକି ଦେଖିପାରିବେ, www.recruitment.ibppolice.nic.in। ତାପରେ ଦେଖିବା how to apply, ଆପଣ କେମିତି ଆପ୍ଲାଏ କରିବେ। ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍ ଏଇଠି ଦେଇଦେଇଛି। ୱେବସାଇଟ୍ ହେଉଛି www.recruitment.itbpolice.nic.in। ଏଇ ମାଧ୍ୟମରେ ଆପଣ ଅନଲାଇନ୍ କରିପାରିବେ। Thank you for watching my video and subscribe.